ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ କରିଛି, ଲାଇକ୍ ଆଲୋ ପାଗଳି ଗଲୁ ବଦଳି, ଯେଉଁଟାକି ବହୁତ ହି ଟ୍ରେଣ୍ଡିଂ, ବହୁତ ହି ହିଟ୍ରେ ଯାଇଥିଲା ଆଣ୍ଡ ତାକୁ ବହୁତ ଲୋକ ଭଲ ପାଇବା ଦେଇଛନ୍ତି। ତାପରେ ପରେ ମୁଁ ଏବେ ରିସେଣ୍ଟଲି ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ର ସେକେଣ୍ଡ ରନର୍ ଅପ୍ ହେଇକି ଆସିଛି, ଯେଉଁଟାକି ମୁମ୍ବାଇରେ ହେଉଥିଲା। ଆଣ୍ଡ ଗୋଟେ ସୁନ୍ଦର ମେନ୍ ଜିନିଷ ହେଉଛି, ବ୍ୟୁଟି ପ୍ୟାଜେଣ୍ଟ ଗୁଡ଼ାକରେ କ'ଣ ହୁଏ ନା, ଏଇଟା ଖାଲି ନୁହେଁ କି ତୁମେ କେମିତି ଦେଖାହେଉଛ, ଏଇଟା ହେଉଛି ଅଲ୍ ଆବାଉଟ୍ କି ତୁମେ ତୁମ ନିଜକୁ ଭଲରେ ରିପ୍ରେଜେଣ୍ଟ କରିବା ସହିତ ସହିତ ତୁମେ ତୁମ ଷ୍ଟେଟ୍କୁ କେମିତି ରିପ୍ରେଜେଣ୍ଟ କରୁଛ। ତ ସେଇଟା ଗୋଟେ ଗର୍ବର କଥା କି ଗୋଟେ ଓଡ଼ିଆ ଝିଅ, ଓଡ଼ିଶାର ଝିଅ, ଗୋଟେ ଛୋଟ ଗାଁରୁ ଯାଇଥିବା ଝିଅ, ସେ ଗୋଟେ ତା ନିଜକୁ ରିପ୍ରେଜେଣ୍ଟ କରିବା ସହିତ ସହିତ ନିଜ ଷ୍ଟେଟ୍କୁ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛି। ଆଣ୍ଡ ମୁଁ ମୋ ପରଫର୍ମାନ୍ସ ନେଇକି ତ କନଫିଡେନ୍ସ ଥିଲି ହିଁ ଥିଲି। ଆଣ୍ଡ ଯେତେବେଳେ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡର କଥା ଆସେ, ସେଠି ସମସ୍ତେ ଭାବନ୍ତି କି ଆମେ କେମିତି କ'ଣ ପିନ୍ଧିବା, କେମିତି କ'ଣ କରିବା। ସେଠି ମୁଁ ଗୋଟେ ଓଡ଼ିଆଣୀ ବୋହୂ ହେଇକି ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ହାତରେ ଧରିକି ମୁଁ ୱାକ୍ କରିଥିଲି, ଯେଉଁଟାକି ବହୁତ ହି ଇମ୍ପ୍ରେସିଭ୍ ଥିଲା। ସମସ୍ତେ ଜଜେସ୍ ବହୁତ ହି ଆପ୍ରିସିଏଟ୍ କରିଥିଲେ ମୋତେ ସେଥିପାଇଁ। ଆଣ୍ଡ ମୋର ଯେମିତିକି ଗୋଟେ ସୋସିଆଲ ୱାର୍କରେ ମୁଁ ଚାହୁଁଛି କି ଟ୍ରାନ୍ସଜେଣ୍ଡର ଆଉ ଓଲ୍ଡ ଏଜ୍ ପିପୁଲମାନଙ୍କ ପାଇଁ କିଛି କରିବା ପାଇଁ, ସେଇ ଜିନିଷ ନେଇକି ବି ଆମେ ଡିସ୍କସ୍ କଲୁ। ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା। ଅଲ୍ ଇଣ୍ଡିଆରୁ 20 ଜଣ ସିଲେକ୍ଟ ହେଇଥିଲେ, ତାଙ୍କ ଭିତରୁ ଓଡ଼ିଶାରୁ ଆମର ପାଞ୍ଚ ଜଣ ଯାଇଥିଲେ। ପାଞ୍ଚ ଜଣଙ୍କ ଭିତରେ ମୁଁ ଜଣେ ଓଡ଼ିଶାକୁ କ୍ରାଉନ୍ ନେଇକି ଆସିଛି ସେକେଣ୍ଡ ରନର୍ ଅପ୍ ହେଇକି।
ତାର ଏ ବାବଦରେ ବହୁତ ଆଗ୍ରହ ଥିଲା ଏବଂ ସେ ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ସେ କଲେଜରେ ମଧ୍ୟ ସବୁ ପାଇଛି। ମିସ୍ କଲେଜ ଯେତେବେଳେ ବିଟେକ୍ ପଢ଼ୁଥିଲା ବାଲେଶ୍ୱରରେ, ମିସ୍ ୱା ମଧ୍ୟ ପାଇଥିଲା। ଯେ ଆମେ ଆସିଥିଲୁ କଲେକ୍ଟର ସାର୍, ଢେଙ୍କାନାଳ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଦେଖା ହେଲା, ବହୁତ ଭଲ ଲାଗିଲା ଏବଂ ମୋ ଝିଅର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ମଧ୍ୟ କାମନା କଲେ।
ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଜଗଜିତା ଦାସ, ଯିଏକି ମିସ୍ ଇଣ୍ଡିଆ ପାଇଛନ୍ତି ଏବଂ ଏଇଟା ହେଉଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସିଏ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇ ପାରିଛନ୍ତି। ଏବଂ ତାଙ୍କର ହେଉଛି ଆଦର୍ଶ ହେଉଛି ଭବିଷ୍ୟତରେ ସେମିତି କେମିତି ଟ୍ରାନ୍ସଜେଣ୍ଡର ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି, ସୁବିଧା ସୁଯୋଗ ଦେବା। ତାଙ୍କୁ ମଧ୍ୟ ଆମେ ପ୍ରଶାସନ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।